ସାକ୍ଷୀ ତୋ ଅରୁଣ କୁମ୍ଭ, ତୋ ଅରୁଣ ତମ୍ବ ସାକ୍ଷୀ, ତୋ ଗରୁଡ଼ କୁମ୍ଭ ସାକ୍ଷୀ, ତୋ ଅରୁଣ ତମ୍ବ। ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, ସତେ ଚକାଆଖି, କହ ଚକାଆଖି, ତୋ ଅରୁଣ ତମ୍ବ ସାକ୍ଷୀ, ତୋ ଗରୁଡ଼ କୁମ୍ଭ ସାକ୍ଷୀ, ତୋ
ସାକ୍ଷୀ, ତୋ ଗରୁଡ଼ ଖମ୍ବ ସାକ୍ଷୀ।
କେଉଁ ଭାବ ଥିଲା ତୋର ଦାସିଆ ସାଥିରେ, ଯେଉଁ ଭାବ ରଖିଥିଲୁ କୁମୁଦା ଦାସୀରେ, ଆଉ ଯେଉଁ ଭାବ
ଥିଲୁ କୁମୁଦା ଦାସୀରେ, ଯେଉଁ ଭାବ ରଖିଥିଲୁ କୁମୁଦା ଦାସୀରେ,
ଯେଉଁ ଭାବେ ଯାଇଥିଲୁ ନିଜେ ବାଲି ରଥକୁ, ଯେଉଁ ଭାବେ ଅଟକାଇ ଦେଲୁ ନନ୍ଦୀ ଘୋଷକୁ, ଯେଉଁ ଭାବେ ଯା
ତୋର ବାଲି ରଥକୁ, ଯେଉଁ ଭାବେ ରଖିଦେଲୁ ନନ୍ଦୀ ଘୋଷ ରଥକୁ।
ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, କହ ଚକାଆଖି, ସତେ ଚକା ତୋ ଅରୁଣ ତମ୍ବ ସାକ୍ଷୀ, ତୋ ଗରୁଡ଼ ତୁମ୍ବ ସାକ୍ଷୀ, ତୋ ଅରୁଣ ତମ୍ବ,
ତୋ ଗରୁଡ଼ ଖମ୍ବ ସାକ୍ଷୀ,
ତୋ କଳପ ବଟ ସାକ୍ଷୀ, ତୋ 22 ପାହାଚ ସାକ୍ଷୀ, ତୋ
ସାକ୍ଷୀ, ତୋ 22 ପାହାଚ ସାକ୍ଷୀ।
ଯେଉଁ ଭାବ ରଖିଥିଲୁ ମାଣିକ ସାଥିରେ, ଯେଉଁ ଭାବ ରଖିଥିଲୁ ମଧୁମନ୍ତିରେ, ଯେଉଁ ଭାବ
ରଖିଥିଲୁ ମାଣିକ ଠାରେ, ସେଇ ଭାବ ରଖିଥିଲୁ ବନ୍ଧୁ ମହାନ୍ତିରେ।
ଯେଉଁ ଭାବେ ଯାଇଥିଲୁ ଜୟଦେବ ଘର, ଲେଖିଥିଲୁ ଦେଇ ପଦ ପାଲବ ମୁଦାର, ହଁ ଯେଉଁ ଭାବେ ଯାଇଥିଲୁ
ଜୟଦେବ ଘର, ସେଇ ପଦ ଲେଖିଥିଲୁ
ପଲ୍ଲବ ମୁଦାର। ଆଉ ସେ ଭାବରେ ବନ୍ଧା ତୁରେ, ସେ ଭାବରେ ବନ୍ଧା ତୁରେ, ସେ ଭାବରେ ବନ୍ଧା ତୁରେ, ସେ ଭାବରେ ବନ୍ଧା ତୁରେ, ସତେ ଚକାଆଖି, କହ ଚକାଆଖି, ତୋ 22 ପାହାଚ ସାକ୍ଷୀ, ତୋ ପଣ୍ଡା ପରିହାରି ସାକ୍ଷୀ,
ପାହାଚ ସାକ୍ଷୀ, ତୋ ପଣ୍ଡା ପରିହାରି ସାକ୍ଷୀ,
ତୋ ବଡ଼ା ଖୋଳା ସାକ୍ଷୀ, ତୋ କଳପ ବଟ ସାକ୍ଷୀ, ତୋ
ସାକ୍ଷୀ, ତୋ ପଣ୍ଡା ପରିହାରି ସାକ୍ଷୀ।
ଆଉ ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, ତୋର ମୋର ଭାବ କେତେ, ସତେ ଚକାଆଖି, କହ ଚକାଆଖି, ତୋ ଅରୁଣ ସ୍ତମ୍ଭ ସାକ୍ଷୀ, ତୋ ଗରୁଡ଼ କୁମ୍ଭ ସାକ୍ଷୀ, ତୋ ଅରୁଣ ସ୍ତମ୍ଭ ସାକ୍ଷୀ, ତୋ ଗରୁଡ଼ କୁମ୍ଭ ସାକ୍ଷୀ, ତୋ କଳପ ଭଟ୍ଟ ସାକ୍ଷୀ, ତୋ ପତିତ ପାବନ ସାକ୍ଷୀ, ତୋ ପଣ୍ଡା ପରିହାରି ସାକ୍ଷୀ। ସାକ୍ଷୀ।
ରକ୍ଷା କରି ଆଜି ଆପଣମାନଙ୍କ ସମ୍ମୁଖରେ ଡୁହା ପଦେ ଆଜ୍ଞା ଦେଇ ମୁଁ ମୋର ଗନ୍ତବ୍ୟ ପଥରେ ଆଗେଇ ଯିବି।
ଏ ଡୁହା ପଦଟି ଆଜ୍ଞା କଣ ନା ଅବଢା ବଡ ବଢିଆ ଖାଉଥିଲେ ଖାଉଥିବୁ ରେ।
ବାह ବାह ବାହ ବାହ।
ଅବଢା ବଡ ବଢିଆ ଖାଉଥିଲେ ଖାଉଥିବୁ ରେ, ଅବଢା ବଡ ବଢିଆ ଖାଉଥିଲେ ଖାଉଥିବୁ ରେ, ଅବଢା ବଡ ବଢିଆ ଖାଉଥିବୁ ଜନନ ବଢିଆ ଖାଉଥିଲେ ଯାଉଥିବୁ ରେ। ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
ଖାଉଥିଲେ ଖାଉଥିବୁ ରେ,
ପ୍ରଭୁ କରୁଣା ସାଗର।
ଖାଉଥିଲେ ଖାଉଥିବୁ ରେ,
ଜୟ ଜୟ ନାରାୟଣ ନୀଳ ଜଳ ମୁଦ୍ରା,
ଖାଉଥିଲେ ଖାଉଥିବୁ ରେ,
ଅନନ୍ତ ନାଗ ଉପରେ ଜଳ ନିଦ୍ରା,
ଖାଉଥିଲେ ଖାଉଥିବୁ ରେ,
ତାକୁ ରଖିବ ପ୍ରଭୁ କେଶରୀ ପଦରୁ, ମଙ୍ଗଳକୁ ମହାବାହୁ କୃଷ୍ଣ ପଣ୍ଡିତ ମଣ୍ଡଳୀ ମୁଁ କର ନିବେଦନ, ହରି ବଲି ଶପଥର ଗୁରୁ ସ୍ଥାନ, ମା ଭଉଣୀ ମାନଙ୍କୁ କରୁଅଛି ଅଳି, ହରି ବୋଲ ଚକ୍ରଧର ଯିବ ହୁଳହୁଳି, ହରି ବୋଲ ଶକ୍ତି କନ୍ୟା ପଡ଼ିବା, ହରି ବୋଲ ବିନା ବାବୁ ବୁଡ଼ିଯିବ ଭେଳା, ହରି ବୋଲ ହୁଳହୁଳି ଦାରୁଣ ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ, ଆଉ ଥରେ ଲଷ୍ମୀଧର କରୁଅଛି ଅଳି, ହରି ବୋଲ ଚକ୍ରଧର ଯିବ ହୁଳହୁଳି। ଅମରାଳୟପୁରେ ଅମର ଅମର ସଜିଲେ ଦିବ୍ୟ ସଭା। ସଭା ମୁଖେ ପ୍ରକାଶି ଭାସେ ମଞ୍ଜୁ ପ୍ରଭାସେ ନିଶଙ୍କରେ, ବିହାରୀ ଉଲ୍ଲାସ ଉଲ୍ଲାରେ ସୁରକୁ ବାସବ ସମ୍ମୁଖରେ ନିଜ ସିଂହାସନରେ। ଶୋଭନ୍ତି ଅମର ମଣ୍ଡଳେ। ପୁଅ ପାସଙ୍ଗ ଲାଗୁନି କିରେ ତୋ କତିରେ?
ଏ କାହିଁକି?
ମୋ ମନ ଭାଇ ଦେଖ, ତାକୁ ଦେଲା କେଞ୍ଚେଇ, ତାକୁ କେଞ୍ଚେଇ, ତାକୁ ଦି କେଞ୍ଚା, ମୋ ବେଳକୁ ଜମା ନାହିଁ।
ହଁ ହଁ ହଁ। ଆଚ୍ଛା, ତମ ବୟସ କେତେ ହେଲାଣି?
ବୟସ 73।
ହଁ, କେତେ ହେଲାଣି? 73ରେ ଆହୁରି କେଞ୍ଚା ଖୋଜୁଛ? ଆଗରୁ ପିଲାବେଳୁ ଏତେ କେଞ୍ଚା ନେଲ, ତଥାପି ସମ୍ଭାଳି ହେଲା ନାହିଁ।
ନାଇଁ, ମନ ଭଲ ନାହିଁ।
73ରେ କେଞ୍ଚା।
ଆଜ୍ଞା ଅମରାଳୟପୁରେ ଅମରେଶ ଅମରେ ଘେନି ସଜିଲେ ଦିବ୍ୟ ସଭା। ହେ ମୋର ଶ୍ରୋତା ମଣ୍ଡଳୀ, ଅମର କହିଲା ଆଜ୍ଞା ଦେବତା, ଆଳୟ କହିଲା ଆଜ୍ଞା ପୁର। ଦେବତା ମାନେ ଯୋଉ ପୁରରେ ରହନ୍ତି ତାକୁ ଆଜ୍ଞା କଣ କୁହାଯାଏ ନା ସ୍ୱର୍ଗପୁର।
ସମସ୍ତ।